ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ହେଉଛି ମାମା ଦିଦିଙ୍କ ଭାଇ, ସିଏ ହେଉଛନ୍ତି ଇଲୁ ଦାଦା। ଆଉ ମୋତେ ଆଉ ମାମା ଦିଦିକି ଇନଭାଇଟ୍ କରିଛନ୍ତି, ଆମେ ଯାଉଛୁ ସେଠିକି। ସେଇଟା ହେଉଛି କଟକରେ ହେଉଛି ତାଙ୍କର ଗୋଟେ ଏକାଡେମୀ। ତ ସେଇଟା ଆଜି ଓପନିଂ ହେଉଛି। ସେଇଟା ହେଉଛି ଡ୍ୟାନ୍ସ ଏକାଡେମୀ ଆଉ ତା ଦେହରେ ଆର୍ଟ ବି ଶିଖା ହେଉଛି। ତ ଆପଣମାନେ ଯଦି ଚାହିଁବେ, ସେଇଠି ଶିଖି ବି ପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ କଟକର ସିଡିଏରେ ହେଉଛି। ତ ଆପଣମାନେ ଚାଲନ୍ତୁ ଦେଖିବେ ସେଇଠି କେମିତି ସଜା ହେଇଛି, କେମିତି ଏକାଡେମୀଟା ବନା ହେଇଛି। ତ ଆପଣମାନେ ବି ଚାଲନ୍ତୁ ଦେଖିବାକୁ। ଓକେ, ଭିଡ଼ିଓଟି ଦେଖନ୍ତୁ, ଏଣ୍ଡ ଯାଏଁ ଦେଖିବେ। ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମେ ଏବେ ଯାଉଛୁ, ତ ଆପଣମାନେ ବି ଚାଲନ୍ତୁ ଦେଖିବେ ଆଉ ରୋଡ଼ ବି ଜାଣିଥାନ୍ତୁ। ଆପଣଙ୍କର ଇଚ୍ଛା ହେଲେ ଆସିବେ ସେଇଠି ଶିଖିବା। ମଜା ମଜା। ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ତାଙ୍କ ଏକାଡେମୀରେ। ଏବେ ଆମେ ଯାଉଛୁ। ମାମା ଦିଦି ହଲି ହଲି ଉପରକୁ ଯାଉଛନ୍ତି ଆଉ ଆମେ ବି ଯାଉଛୁ। ତ ଆମ ମେନ୍ ଲୋକଙ୍କୁ ଚାଲନ୍ତୁ ଆପଣ ଦେଖିବେ, ଯିଏ ମୋତେ ଇନଭାଇଟ୍ କରିଛନ୍ତି ନା, ଯିଏ ମୋତେ ଇନଭାଇଟ୍ କରୁଛନ୍ତି। ଆମେ ଏବେ ପହଞ୍ଚିଗଲୁ। ଏଇଠି ଡେକର ସେଇ ଏକା କଥା। ଏଇଟା ହେଉଛି ଏକାଡେମୀ। ମାମା ଦିଦି ବସିକି ଏଇଟାକୁ ଭାଙ୍ଗୁଛନ୍ତି ଆଉ ଏଇଠି ଜଣେ ଦିଦି ଝାଡ଼ୁ ମାରୁଛନ୍ତି। ଆଉ ଏପର୍ଯ୍ୟନ୍ତ ଡେକୋରେସନ୍ କମ୍ପ୍ଲିଟ୍ ହେଇନି, ତ କମ୍ପ୍ଲିଟ୍
40,000 ଟଙ୍କା ଇନକମ୍।
ଆଖି ମାରୁଛନ୍ତି।
କଣ କଣ?
ଏଠି ଡେକୋରେସନ୍ ସରିନି ଅଲରେଡ଼ି। ଆଉ ଏଇଠି ବେଲୁନ କେତେ ଥୁଆ ହେଇଛି। ଏଇଠି ସବୁ ପୂଜା ସାମଗ୍ରୀ ଥୁଆ ହେଇଛି।
ଆମ ପୂଜା ଷ୍ଟାର୍ଟ ହେଇନି, ବାକି ଅଛି କିଛି କାମ। ସେ କାମ କମ୍ପ୍ଲିଟ୍ ହେଲା ପରେ ଆମ ପୂଜା ଷ୍ଟାର୍ଟ ହେବ। ସେଇ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହ ରଖିକି ଆମ ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ କରୁଛୁ।
ଏଠି ମାମା ଦିଦି ଭୋଗ କାଟୁଛନ୍ତି।
ଆକ୍ଚୁଆଲି ଯିଏ ପିଠି ଦେଖେଇକି ବସିଛନ୍ତି, ସିଏ ଆମର ସେଲିବ୍ରିଟି। ଏବେ ଫେସ୍ଟା ରିଭିଲ୍ ହବନି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟକୁ ଆମର ରିଭିଲ୍ କରାହବ କିଏ।
ସେଉ କଦଳୀ।
ଚଲୋ।
ରମ୍ଭାଦେବ ସଦାସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବାସବାକ୍ୟଦାତା ସକଳ ଗୁଣବିତା କରବନ୍ଦେ ମଙ୍ଗଳ, କରବନ୍ଦେ ମଙ୍ଗଳ। ଅଙ୍ଗେନ ବସ୍ତ୍ରା ପ୍ରଦନ୍ଦାଭୂଷଯାତ୍ର ଗଣପତये ନମଃ। ମାମାୟାମି ଅତ୍ରାଗଚ୍ଛ। ଅଂ ବରୁଣସ୍ୱ ସତନାସ୍ତେ ବରୁଣସ୍ୱରଦ ସତନମାସିଭିः। ଓಂ ବରୁଣାୟ ନମଃ। ବରୁଣାୟ ମାମାୟାମି ବରୁଣାୟ ସର୍ବପାତ୍ରଗେହେ ଜଳତିଳମଟକଃ ଗନ୍ଧସ୍ଥାନେ ଗୃହେ ସ୍ୱାହା। ଆଙ୍ଗ ସଂକଳ୍ପକାଲେ ଭବିଷ୍ୟ ବାମହସ୍ତେ ଦତ୍ତ୍ୱା ନାନାତ ଗୃହ୍ୟ ମନସ୍କାମନା କଥାରେ ଚିନ୍ତା କରଃ। ଓಂ ବିଷ୍ଣୁ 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 ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ତରେ ସନିଧଂ ଭବ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରଣୀ ଚାୟ ଏତାନି ପୁଣ୍ୟତୀର୍ଥାନି। ଆଂ ଶାନ୍ତି ହୋମ କର୍ମ ବିହିତେ ସଂକଳ୍ପ କାଳେ ଭବିଷ୍ୟ। ଓಂ ବିଷ୍ଣୁ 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 ଶୁକ୍ଲାಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜନଂ ପ୍ରସନ୍ନ ବଦନଂ ଧାରେ ସର୍ବ ବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର।
पुरुषोत्तम नित्य वज्रामि समगहरे शङ्खचक्रगदापाणि द्वारिकानिलयच्युते गोविन्द पुण्डरीकाक्षः रक्षमाणे समन्तता। ओं विष्णु विष्णु विष्णुः अतः पुण्यानि विशिष्ट भूप्रदेशे चैत्रमास शुक्लपक्ष अद्यः चतुर्दशङ्ग तिथौ अद्य मृतुवासरे श्रीभास्वरे चन्द्रमासे तथा स्थाने अवस्थितेषु होमादिग्रह जोगलग्न करण मुहूर्त कंसकेषु एवं विधि विशेषण विशिष्टाय पुण्यतिथौ आदिगोत्रः स्वास्ति कुमार स्वास्ति कुमार ब्रह्मण यजमानस्य सर्वपाप सर्वरिष्ट सर्वदोष ग्रहरिष्ट करणार्थे शिक्षानुष्ठान उत्तरतर मंगल कामनार्थे यजमानस्य सर्वकर्मचारी सर्व आग श्री विष्णवे नमः मंगल कामनार्थे एषः आग शान्ति होम करणेते संकल्पकाले भवेन्द्य गुआकुटिवलः मस्तक लगे नमस्कार चिन्ता कर प्रभु संकल्प पितार्थ कर्म अचित्त वस्तु। गणपति हवामहे निधिराङ्गत्वा निधिपति हवामहे वसर्मः ओं भर्वस्वा गणपतये नैवेद्यं स्वाहा। ओं हस्ते द्रवाक्षरं पुष्पं धत्वाः। ओं आयुर्देहि च सते श्रियं देहि त्वमेव च पुता पौत्रा पपत्रं च देहि मे गणनायक। यस्य रामे सीता मेघा सिन्धो सागर निम्नगा मुखे च सागर तस्मै तयात्मने नमः। स च समग्रमे दिवस क्राकिलः एतराते प्रयच्छन्तः मम एवामृता ममः। इन्द्राग्निजमनौरात्र वरुणङ्घाधिप शङ्कर पद्मजनिश्चरन्तु मां सर्वदा। स्थाने स्थाने नमस्तभ्य रपासैख्या प्रदायिनी स्थान काम प्रदादेवी मां सदा मङ्गलकारिणी। यजमानस्य शिक्षानुष्ठान उत्तरतर मङ्गल कामना। जगन्नाथाय सपरिवाराय जगन्नाथाय सपरिवाराय अग्रय सन्तुष्टः यजमानस्य भव। ओं श्री विष्णवे नमः विष्णवे नमः। रामाय रामभद्राय रघुनाथाय नाथाय दशरथाय विद्महे सीतावल्लभाय धीमहि तन्मे राम प्रचोदयात् स्वाहा। रामचन्द्राय। ओं श्री सीतादेव्यै स्वाहा सीतादेव्यै। ओं नमो भगवते विचित्रवीर हनुमते रामदूताय विद्महे वायुपुत्राय धीमहि तन्मे हनु प्रचोदयात् स्वाहा। मानस्य वरद भव तस्य सन्ति प्रियछन्दः। ओं नीलाद्र शङ्ख मध्ये शतदल कमले रत्न सिंहासनस्थः सर्वालङ्कारयुक्त नवघन रुचिर संयुक्तं चक्रधेन भद्राय वामभागे रथ चरणयुक्त ब्रह्म रुद्रेन्द्र वन्द्या वेदनां सारणे प्रसक। चन्दनस्य महापुण्य पवित्र पापनाशनं।
ସରିଗଲା ପୂଜା? ହେଲା ହେଲା।
ଓಂ ଶ୍ରୀ ବିଷ୍ଣବେ ନମଃ। ନିତ୍ୟ ପୁଷ୍ପଂ କରିଷ୍ୟାମି।
ହରି ବୋଲ। ମୁଁ ଗୋଟେ ଥରେ ମାରିକି ଏ ଥାଉ ଲୋ, ଫାଟିଯିବ।
ବର୍ତ୍ତମାନ ପୂଜା ସମାପ୍ତ ହେଇଗଲା, ଭୋଗ ବି ରେଡ଼ି ହେଇଯାଇଛି। ଭୋଗ ଏବେ ବଣ୍ଟା ହେଇଯିବ। ବଣ୍ଟା ସରିଲେ ଆମେ ଖାଇ ପିଇକି ଘରକୁ ଗମନ କରିବୁ।
ତାପରେ ଟିକେ ଡିନର ପାଇଁ ବ୍ୟବସ୍ଥା କରିକି।
ଡିନର ପାଇଁ ବ୍ୟବସ୍ଥା କରିକି ଘରକୁ ଯିବୁ ଆଉ। ଆମର ସବୁ କାମ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଘରକୁ ଯିବା ପୂର୍ବରୁ କେଉଁଠି ଗୋଟେ ଡିନର କରିକି ଯିବୁ।
ସଇଲା ଆମର ସଇଲା। ଏଇଟା ହଉଛି ଭୋଗ। ଆଉ ମୋର ସବୁବେଳେ ଖ୍ୱାଇଶ ଥାଏ ଯେ କିଛି ଜିନିଷ ମୁଁ ଯଦି ଷ୍ଟାର୍ଟ କଲି, ତାର କିଛି ବି ଅଂଶ ଯଦି ମୁଁ ଗରିବ ଲୋକଙ୍କୁ ବାଣ୍ଟି ପାରିବି, ଏଇଟା ହେଉଛି ତାର ଗୋଟେ ଇଏ। ଏଠି ଆହୁରି ଭୋଗ ଅଛି, ଯୋଉଟାକି ଏଇନା ଯିବି ମନ୍ଦିର ପାଖକୁ, ସମସ୍ତଙ୍କୁ ବାଣ୍ଟିବି, ଦେବି। ତାଙ୍କ ମୁହଁରେ ହସ ଦେଖିକି ମୁଁ ଟିକେ ହସିବି ଆଉ ଆଶୀର୍ବାଦ ପାଇବି। ଓକେ, ଆସ ଆସ।
ଲାଷ୍ଟ କିଛି କୁହ।
ଲାଷ୍ଟ କ'ଣ କହିବି, ବହୁତ ଥକି ଯାଇଛି, ଟାୟାର୍ଡ ହେଇଯାଇଛୁ। ବାକି ଆଉ କେବେ ତମ ବ୍ଲଗ୍ରେ ଆସିବୁ ଆଉ।
ତମଠୁ କିଛି
ସରିଲାଣି, ଗାଡ଼ି ବୁଲା ହେଇକି ଡିନର ପାଇଁ ଯାଉଛୁ। ଏଇନା ଡିନର ପାଖରେ ଦେଖାହବ। ଏଇନା ଗାଡ଼ିରେ ବସିକି ଡିନର ପ୍ଲେସ୍ରେ ଚାଲ।
ଆମର ତ ସବୁ ଏବେ କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ତ ଏବେ ଆମେ ଯାଉଛୁ ଡିନର ପାଇଁ ଗୋଟେ ଟିକେ। ତ ଡିନର ପାଖରେ ଦେଖାହେବା। ଚାଲନ୍ତୁ ଯିବା, କେଉଁ ରେଷ୍ଟୁରାଣ୍ଟ, କେଉଁଠି ଡିନର କରୁଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ସେଇଟା ହେଉଛି କ'ଣ, ଦାମାସ ଫୁଡ୍ ଜଙ୍କସନ୍।
ହଁ, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ତ ଆମେ ଏବେ ଏଣ୍ଟ୍ରି କରିବୁ।
ତ ଯେହେତୁ ପୂଜାଟା ହେଇଛି, ସେଥିପାଇଁ ବିନା ପିଆଜ ରସୁଣ ଆଉ।
ହଁ, ପୂଜା ହେଇଛି ବୋଲି ବିନା ପିଆଜ ରସୁଣ। କିନ୍ତୁ ମାମା ଦିଦି ଅଛନ୍ତି ଡାଏଟ୍ରେ, ତ ମାମା ଦିଦି କିଛି ବି ଖାଇବେନି। ଯାହା ଆମେ ସବୁ ଖାଇବୁ ମାମା ଦିଦିକି ଦେଖେଇ ଦେଖେଇ ଆଉ।
ନା, ମୁଁ ଏବେ କହୁଛି। ତୁ କେତେବେଳେ ଫୋନ୍ କଲୁ?
ଭିଡ଼ିଓ କୋଉଠି ବ୍ଲଗିଂ କରୁଛୁ ବା।
ମୁହଁ ବତେଇ ଦେବି ମୋ ଚିହ୍ନିଛୁ ମୋ ରାଗି।
ଫାଇନାଲି ଆମେ ଖାଇବାକୁ ଆସିଛୁ।
ଆମେ ତିନି ଜଣ, ସେପଟେ ଦି ଜଣ ଅଛନ୍ତି।
ସେପଟେ ଦି ଜଣ ଅଛନ୍ତି, ବସିଛନ୍ତି। ତ ଖାଇଲା ବେଳେ କ'ଣ ଖାଇବୁ ଦେଖେଇବୁ। ଗୋରି ଗୋରି ଗୋରି। ଆଖି ମାରିଦେଲା, ସେ କରିବେ।
କ'ଣ ହେଇଛି?
ଯିଏ ଯାହା ଖାଇବ ସେ ସେୟା ପେ କରିକି ଯିବ। ଆଉ ଟିକେ ଇଏ ପଡ଼ିବ, ଇମଲି ଟିକେ ପଡ଼ିବ। इधर आओ, इधर आओ।
ତମେ ଟିକେ ପକେଇଦେଲେ ଭଲ ହୁଅନ୍ତା ନିଜେ।
ମୁଁ ଖାଇବି ଏଇଟା।
ଫଟୋଟା ଉଠେଇଲି ନା ନାଇଁ?
ବସି ପଡ଼।
କଣ ମାମା ଦିଦି, ମୁଁ ବି
ଜୋର କହିଲେ ଶୁଭିବ।
କ'ଣ କହିଲୁ ତୁ? ଅନେଇଲୁ, ମୋ ମୁଣ୍ଡ ଖରାପ କରୁଛୁ ତୁ, ବୁଝିଲୁ? ମତେ ମନା କଲୁ, ତାକୁ ପୁଣି ହଁ। ତିନିଟା ଇଏ ଦେବୁ। ମୁଁ ଜାଣିଥିଲି ଫୁଲ।
ଆମର ହାଫ ସେ କେମିତି ଖାଇବେ?
ହ୍ୟାଲୋ।
ମାମା ଦିଦି ତାଳି ଦଉଛନ୍ତି।
ସିଙ୍ଗଡ଼ା କିଏ ଅର୍ଡର କରିଥିଲା?
ଆଉ କ'ଣ ବରା ଅଛି? ଏଇଟା ପୁରୀଟା।
ଏଇଠି ନେଇଯାଅ, ଏଇଠି ନେଇଯାଅ।
ଛୋଲେଟା ବଢ଼ିଆ ଲାଗୁନି? ମୋ ଇଚ୍ଛା, ମୁଁ ଯାହା ଖାଇବି। ତ ଗାଇଜ୍, ଆଜିର ବ୍ଲଗ୍ ଦେଖିଲେ, ଯାହା ବି ହେଇଛି ଆଜି ଦିନ ସାରା ଯାହା ବି ହେଇଛି, ସେମାନେ ଆସିଲେ, thank you so much. ଆଉ ମୋ ପୂଜାରେ ଆସିଲେ ସେଥିପାଇଁକା। ଆଉ ବାକି ଆଜିର ପୂଜା ତ ହେଲା, ତାପରେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବୁ। ତାର ଇଏ ବି ରହିଛି, ମାନେ କେଉଁ ପିଲା, ମାନେ 3 ଇୟର୍ସରୁ ଏବଭ ଆମେ ରଖିଛୁ। ଆଉ ସେତିକି ତ ଆପଣ ଦେଖିଲେ, ଆପଣ ଦେଖିବେ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ଏତିକି କହିକି, ଆଉ ବହୁତ ରାତି ହେଲାଣି, ସେମାନେ ବି ରିଟର୍ଣ୍ଣ କରିବେ ଭୁବନେଶ୍ୱରକୁ। ଆଉ ଆମେ ତ ଏବେ କଟକରେ ରହୁଛୁ, କଟକକୁ ପଳେଇବୁ। ଆଉ ଯାହା ବି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି, କାହିଁକିନା ଆପଣଙ୍କ ସପୋର୍ଟ ହିଁ ଆମକୁ ଦରକାର। ଆଉ ଆପଣଙ୍କ ସପୋର୍ଟ ଥ୍ରୁରୁ ହିଁ ଆମେ ବ୍ଲଗ୍ ଆଗକୁ ଯିବୁ। ଯେମିତିକି ଆପଣଙ୍କ ସପୋର୍ଟରେ ଆମେ କେମିତି ବ୍ଲଗ୍ଟା କେମିତି ଡେଭଲପ୍ କରିବୁ, କ'ଣ କରିବୁ କ'ଣ ନାହିଁ। ତାପରେ ଛୋଟ ପିଲା, ଆଉ ସିଏ ତ ଏବେ ଜଷ୍ଟ ଷ୍ଟାର୍ଟ କରିଛି। ଆଉ ଆପଣଙ୍କର ସପୋର୍ଟ ଆଉ ଲଭ୍ ଦରକାର। So keep loving, keep support, please. Thank you so much. ଏଇଠି କହିକି ମୁଁ ତାର ବ୍ଲଗ୍ଟା ମୁଁ ମୋ ଆଡ଼ୁ ମାନେ ଏଣ୍ଡ ଅପ୍ କରୁଛି। Okay, thank you.
ସେମାନେ ତ ବର୍ତ୍ତମାନ ପଳେଇଲେ କାରରେ ତିନି ଜଣ ମିଶିକି। ଏବେ ଆମେ, ମୁଁ ଆଉ ମାମା ଦିଦି ଯାଉଛୁ ଲାଗୁଛି କଟକ ବଜାରଟା ଦେଖିକି। ଏଇଟା ହେଉଛି ଆମର ପାହାଳ। ତ ପାହାଳରୁ ଆମେ ରସଗୋଲା ନେଲୁ ଆଉ ଏବେ ଯାଉଛୁ।
In 300 meters, turn right toward National Highway 16.
ମିଠା ଦୋକାନ ଅଛି ଆଉ ବହୁତ ପ୍ରକାର ମିଠା ବି ଅଛି। ପାହାଳରେ କେବଳ ଫେମସ୍ ରସଗୋଲା ନା, ପାହାଳ ରସଗୋଲା। ତ ସେଥିପାଇଁ ଆମେ ଏଇଠୁ, ଆମ ଘରେ ତ ବେଶୀ ମିଠା କିଏ ଖାଆନ୍ତିନି, କେବଳ ମୋ ଭାଇ ପାଇଁ ନେଇଛି, ତ ଅଳ୍ପ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ମୁଁ ଆଉ ମାମା ଦିଦି ଅଲରେଡ଼ି ପହଞ୍ଚି ଗଲୁଣି। ଟାଇମ୍ ହେବ 10ଟା 15ରୁ। ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ବି କିଛିଟା ମୋ ଦାଦା ଯେଉଁ ଅଛନ୍ତି, ସିଏ ବି ଏଣ୍ଡ ଅଧା କରିଦେଇଥିଲେ। ସେମାନେ ସେଇଠୁ ଗଲେ ହେରି ବୋଲି ତ ଏଣ୍ଡ କରିଦେଇଥିଲେ, କିନ୍ତୁ ଆମେ ଏବେ ଘରେ ପହଞ୍ଚିଗଲୁ, ତ ଆମର ଏବେ ଏଣ୍ଡିଙ୍ଗ କରିବୁ। ଆଉ କେମିତି ଲାଗିଲା ଆପଣଙ୍କୁ? ଆଉ ଆପଣ ଯଦି ଚାହୁଁଥିବେ କିଛି ଡ୍ୟାନ୍ସ କି ଆର୍ଟ କି କ'ଣ ୟୋଗା ହେରିକା ଯଦି ଶିଖିବାକୁ ଚାହୁଁଥିବେ, ଆପଣ ମୋତେ କମେଣ୍ଟ କରିବେ। ଆଉ ସେଇଠି ତ ମୁଁ ଲିଙ୍କଟା ସେମାନଙ୍କଠୁ ମାନେ ପଚାରିକି ଆଉ କରିପାରିଲିନି, ଆଜି ବହୁତ ବ୍ୟସ୍ତ ଥିବାରୁ। ତ ଆପଣମାନେ ଯଦି ଚାହିଁବେ, ଦେନ୍ ମୋତେ କମେଣ୍ଟ କଲେ ମୁଁ ତାଙ୍କଠୁ ଆଣିକି ଲୋକେସନଟା ଆପଣଙ୍କୁ ଜଣେଇଦେବି। ତ କେମିତି ଲାଗିଲା ଜଣେଇବେ। ଆର ଏପିସୋଡ଼ରେ ଦେଖାହେବା। ଓକେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।